ବନ୍ଧୁଗଣ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଆପଣଙ୍କୁ ଭଲ ଲାଗିବ, ହୃଦୟକୁ ମଧ୍ୟ ସ୍ପର୍ଶ କରିବ। ତେଣୁ ହୃଦୟର ସହିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଖ୍ୟତଃ ଯେଉଁ ବିଷୟବସ୍ତୁ ଆଜି ରହିଛି, ତା ଉପରେ ଆଲୋଚନା କରିବା। ଏଇ ଯେଉଁ ବିଷୟବସ୍ତୁଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, କ୍ଲାସ୍ 7 ଅର୍ଥାତ୍ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଦରକାରୀ ଅଟେ ଏକ୍ଜାମ୍ ଦୃଷ୍ଟିରୁ ଏବଂ ଜାଣିବା କଥା ମଧ୍ୟ। ତେଣୁ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛ, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କର, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ବୁଝିପାରିବେ, ଜାଣିପାରିବେ ଓ କିଛି ଶିଖିପାରିବେ ଏବଂ ଯଦି କିଛି ଶିଖିଥାନ୍ତି ତା ପୁନର୍ବାର ରିପିଟ୍ ହେବ, ଅଭ୍ୟାସ ମଧ୍ୟ ହୋଇଯିବ। ତ ଆସନ୍ତୁ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା ସାଇନ୍ସର, ତାପ ଓ ତାପ ସଞ୍ଚରଣ। ତ ତୁମେ ନିଶ୍ଚିନ୍ତ ଭାବେ ମୋର ଭୂଗୋଳ କ୍ଲାସ୍ ଗୁଡ଼ିକ ଦେଖିଥିବ। ଭୂଗୋଳ କ୍ଲାସ୍ କେଉଁମାନେ ଦେଖିନରେ କମେଣ୍ଟସରେ ଜଣାଇବ। ତ ସେଇ ଭୂଗୋଳ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସଞ୍ଚଳନ କ'ଣ, ସଞ୍ଚରଣ କ'ଣ। ସଞ୍ଚରଣ ମାନେ କ'ଣ? ଗତି କରିବା ବା ଚାଲିବା। ସଞ୍ଚରଣ କରିବା ଆଉ ଚରଣ ମାନେ ଚରିବା, ଯିବା ଆସିବା। ତ ସେଇଟା ହେଉଛି ତୁମର ସଞ୍ଚରଣ। ସଞ୍ଚରଣ କିଏ କରିବ? ତାପ। ତାପ ଯେତେବେଳେ ସଞ୍ଚରଣ କରେ, ତାକୁ ଆମେ କହିଥାଉ ତାପ ସଞ୍ଚରଣ। ଯେମିତି ଆମେ ତାପ କହିଲେ ଗରମ ବା ଉଷୁମଟାକୁ ବୁଝିଥାଉ, ହଁ ନା ନାହିଁ? ଯଦି ତାପ ବେଶୀ ହେଲା, ତାହେଲେ ଆମେ କହିଥାଉ ଗରମ ହେଲା। ଯଦି ତାପ କମ୍ ହେଲା, ତାହେଲେ ଆମେ କ'ଣ କହୁ? ଥଣ୍ଡାରେ, ବେଡ଼େ ଜୋର ଥଣ୍ଡା ହେଉଛି ରେ, ଶୀତ ଦିନ ପୁଷ ମାଘ। ତ ଦେଖ ପିଲାମାନେ, ଧୁମଧୁମିଆ ବୈଶାଖ ଜ୍ୟେଷ୍ଠ ମାସ ଖରା, ଜ୍ୟେଷ୍ଠ ମାସ ଖରା ଧର, ଠିକ୍ ଅଛି। ତୁମେ ପାଠ ପଢ଼ୁନ, ତୁମ ସାର୍ ନେଇକି ଛିଡ଼ା କରିଦେଲେ ଧୁମଧୁମିଆ ଖରାରେ। ଏଇଟା ଠିକ୍ ଅଛି, ଜ୍ୟେଷ୍ଠ ମାସ ପିଲାମାନେ, ଏଇଠି ତୁମକୁ ଛିଡ଼ା କରିଦିଆଯାଇଛି ଧୁମଧୁମିଆ ଖରାରେ। ତୁମେ କ'ଣ ହବ? ଦେହଟା ପୁରା ତାତିଯିବ, ମୁଣ୍ଡ ଗରମ ହେଇଯିବ, ଝାଳ ବାହାରିବ, ଅଂଶୁଘାତ ହେଇଯିବ, ବେହୋସ ମଧ୍ୟ ହେଇଯିବ, ନାଇଁ କି ପିଲାମାନେ? ତ କେମିତି ହେଲା? ସୂର୍ଯ୍ୟ ତ ଦୁରିଆରେ ଅଛନ୍ତି, ତ ତାଙ୍କ ଗରମଟା ମୁଣ୍ଡରେ ପଡ଼ବା କଥା, ତ ଦେହ ସାରା କେମିତି ହେଇଯାଏ? ତ ସେଇ ଯେଉଁ ସୂର୍ଯ୍ୟଙ୍କ ତାପଟା ଆମ ଶରୀର ଭିତରେ ସଞ୍ଚରଣ କରେ, ଗତି କରେ, ଚାଲେ, ଯାହାଦ୍ୱାରା କ'ଣ ବଡ଼ିଟା ପୁରା ଆମର ଗରମ ହେଇଯାଏ, ହଁ ନା ନାଇଁ ପିଲାମାନେ? ତ ପିଲାମାନେ ବୁଝିପାରିଲ? ଏଇଟା ଚୁଲିଟା ପିଲାମାନେ, ହେଁ, ଏଇଟା ହାଣ୍ଡି ବସା ହେଇଛି ଚୁଲିଟା, ଆଉ କାଠ ପଣା ହେଇଛି ଏଇଟା। ତ ତୁମେ କ'ଣ କରିବ? ଏଇଠି ଗୋଟେ ଲୁହାର ଶାବଳଟା ତତେଇବ, ତତେଇବ, ଦେଖିବ କିଛି ସମୟ ତତେଇଲା ପରେ ରଡ଼ ତତେଇବ, ଆଉ ଶାବଳଟା ବହୁତ ସମୟ ଲାଗିବ। ଦେଖିବ ଏଇଠି ତୁମେ ହାତରେ ଧରିଥିବ, ଏଇଠି ତତଉଛ, କିନ୍ତୁ ଏଇଠି ତୁମକୁ ଗରମ ଲାଗିବ। କାହିଁକି ଗରମ ଲାଗେ? ତ ୟାର ତାପଟା ଗତି କରେ, ଏଇ ରଡ଼ ଭିତରେ ସଞ୍ଚରଣ କରେ, ତାକୁ ହିଁ କୁହାଯାଏ ତାପ ସଞ୍ଚରଣ। ତ କେଉଁ ପିଲାମାନେ ତାପ ସଞ୍ଚରଣ କ'ଣ ବୋଲି ବୁଝିପାରିନାହ, କମେଣ୍ଟସରେ ଜଣେଇ ପାର, କିଛି ଅସୁବିଧା ନାହିଁରେ। ତ ଜାଣିପାରିଲ ତାପ ସଞ୍ଚରଣ କ'ଣ ଏବଂ କେମିତି ସଞ୍ଚରଣ କରିଥାଏ? ଚିତ୍ର ଦିଆଯାଇଛି ପିଲାମାନେ, ଉଷୁମ ପାଣି ଫୁଟ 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 ଫୁଟୁଛି ଆଉ ଭୁଡ଼ୁଭୁଡ଼ୁ ଭୁଡ଼ୁଭୁଡ଼ୁ ଭୁଡ଼ୁଭୁଡ଼ୁ। ଏଇଟା ଆମର ସାଧାରଣ ପାଣି, ଜେନେରାଲ ପାଣି, ଯେଉଁଟା ଆମେ ପିଉ, ବ୍ୟବହାର କରୁ ଦୈନନ୍ଦିନ ଜୀବନରେ। ଏଇଟା ହେଉଛି ଫ୍ରିଜ୍ ପାଣି ଆଉ ଥଣ୍ଡା ପାଣି। ତ ପାର୍ଥକ୍ୟ କ'ଣ ରହିଛି ଟିକେ ଦେଖିବା। ସେ କହୁଛି ପିଲାମାନେ, ହାତ ବୁଡ଼ାଅ, ସାବଧାନରେ ହାତ ବୁଡ଼େଇବରେ। ଏଇଠି ହାତ କ'ଣ ବୁଡ଼େଇବ ପିଲାମାନେ? ତୁମେ ପରା ଦୈନନ୍ଦିନ ଜୀବନରେ ଟେଷ୍ଟ କରିଛ ଉଷୁମ ପାଣି ଆଉ ସାଧାରଣ ପାଣି, ଥଣ୍ଡା ପାଣି। ତ ଏଇଠି ବୁଡ଼େଇବ ମାନେ ନିହାତି ତୁମକୁ କେମିତି ଲାଗିବ? ଗରମ ଲାଗିବ କିରେ? ନାଇଁ ନା। ଏଇ ପାଣିରେ ତୁମକୁ ଥଣ୍ଡା ଲାଗିବ, ଏଇଠି କିଛି ଲାଗିବ ନାହିଁ। ଆଉ ଏଇଠି ତୁମକୁ କେମିତି ଲାଗିବ? ଗରମ ଲାଗିବ, ହାତଟା ଫୁସ୍କା ହେଇଯିବ। ତ ସେଇଟା କ'ଣ ତୁମେ ଜାଣିନ ନା? ସେଇଟା ତୁମକୁ ଜାଣିବା ପାଇଁ କହିଛି। ତ ଯଦି ଆମେ ଥଣ୍ଡା ଜିନିଷକୁ ଛୁଇଁବା, ଥଣ୍ଡା ଅନୁଭୂତି ହେବ। ଗରମ ଜିନିଷକୁ ଛୁଇଁବା, ଗରମ ଅନୁଭୂତି ହେବ, ହଁ ନା ନାଇଁ? ଥଣ୍ଡାଟାକୁ ବି ଯଦି ଆମେ ଛୁଉଁଛେ, କ'ଣ ହେଉଛି? ଥଣ୍ଡାଟା ହାତ ଭିତରେ ପଶି ଆସିକି ଦେହକୁ ଯାଉଛି, ତ ଥଣ୍ଡାଟା ବି ସଞ୍ଚରଣ କରୁଅଛି। ତ ଦେଖ, ଜାଣିଲେ ଭଲ। ଦିଆହେଇଛି, ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ। ଧରାଯାଉ ଗୋଟେ ଜିନିଷ ଆମେ ହାତତାଳି ମାରୁଛେ, ଥରେ ମାରିଲେ, ଦୁଇଥର ମାରିଲେ, ବାରମ୍ବାର ଲଗାତାର ହାତତାଳି ମାର, ଦେଖ ଗରମ ଉଠିଯିବ ଆଙ୍ଗୁଳିଟା। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲେ ଆଗରୁ ପିଲାମାନେ ମୁଣ୍ଡରେ ମହାଦେବ ବାହାରୁଥିଲେ, ନଖରେ 108 ଥର ମୁଣ୍ଡରେ ଘଷୁଥିଲେ, ଯାହାଫଳରେ କ'ଣ ହେଉଥିଲା? ଯେତେବେଳେ ଘଷୁଥିଲେ ଘଷୁଥିଲେ ଚମଡ଼ା ଆଉ ଆଙ୍ଗୁଳି ବାଡ଼େଇ ହେଉଥିଲା, କ'ଣ ହେଉଥିଲା ପିଲାମାନେ? ଘର୍ଷଣ ହେଉଥିଲା, ଯାହାଫଳରେ କ'ଣ ତାପ ଉଠୁଥିଲା, ଗରମ ହେଇଗଲା ନା। ଘଷିଲେ ଦେଖିବ ନା, ଦୁଇଟା ପାପୁଲିକୁ ଘଷ ଦେଖିବ ଗରମ ଲାଗିବ, ଯାହାଦ୍ୱାରା କ'ଣ କଣିକା ଗୁଡ଼ିକ, ହାତର କଣିକା ଗୁଡ଼ିକ ଗତି କଲା, ଯାହାଦ୍ୱାରା କ'ଣ ତାପ ସୃଷ୍ଟି ହେଲା। ତ ପିଲାମାନେ ବୁଝିପାରିଲ ନା ନାହିଁ? ତାପରେ ଜାଣିବା ତାପମାତ୍ରା କ'ଣ। ତ ତାପମାତ୍ରାଟା କେଉଁଠୁ ଆସିଲା? ତାପରୁ ଆସିଲା ତାପମାତ୍ରା। ତାପର ମାତ୍ରାକୁ ଜାଣିବା। କାହାର ମାତ୍ରାକୁ ଜାଣିବା? ତାପର ମାତ୍ରାକୁ ଜାଣିବା ହେଉଛି ତାପମାତ୍ରା। ତ ମାତ୍ରାକୁ ଜାଣିବା ପାଇଁ ଯନ୍ତ୍ର ବ୍ୟବହାର କରାଯାଏ। ତାର ମାତ୍ରାଟା କେତେ, କେତେ ମାତ୍ରାରେ ଜ୍ୱର ହେଇଛି, କେତେ ମାତ୍ରାରେ ତା ପାଣିଟା ଗରମ ହେଇଛି, ମାନେ ତାପ ହେଇଛି, ତ ସେଇଟା ହେଉଛି ତୁମର ତାପମାତ୍ରା। ତ ସେଇ ତାପମାତ୍ରା ମାପିବା ପାଇଁ ତୁମର ଥର୍ମୋମିଟର ବା ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ତ ବିଜ୍ଞାନଗାରରେ ଯେଉଁ ଥର୍ମୋମିଟର ବ୍ୟବହାର କରାଯାଏ ସେଇଟା ବୈଜ୍ଞାନିକ ଥର୍ମୋମିଟର, ବିଜ୍ଞାନଗାରରେ ଯେଉଁଟା ବ୍ୟବହାର କରାଯାଏ। ଆଉ ଯେଉଁଟା ଆମର ଜେନେରାଲି ବ୍ୟବହାର କରାଯାଏ ଜ୍ୱର କ୍ଷେତ୍ରରେ ତାହା ହେଉଛି ଥର୍ମୋମିଟର, ନର୍ମାଲ ଥର୍ମୋମିଟର ଜ୍ୱର ମାପିବା ପାଇଁ। ଆଉ ଗୋଟେ ପରୀକ୍ଷାଗାରରେ ବ୍ୟବହାର ହେଉଥିବା ତାପମାନ ଯନ୍ତ୍ର ବା ଥର୍ମୋମିଟର। ତ ଜାଣିପାରିଲ ପିଲାମାନେ, ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତାପମାତ୍ରା ମାପିବା ପାଇଁ ତୁମର ଥର୍ମୋମିଟର ଯନ୍ତ୍ରଟିଏ ବ୍ୟବହାର କରାଯାଏ। ତ ସବୁ ତ ଜାଣିଛ। ଏଇଠି ଯନ୍ତ୍ରଟା କେଉଁଠି ମପାଯାଏ ପିଲାମାନେ? କେଉଁଠି ଦିଆଯାଏ ରେ? ପେଟ ଭିତରେ ନା କେଉଁଠି ଦିଆଯାଏ? କାନ ଭିତରେ ପୂରେଇକି ଟେଷ୍ଟ କରାଯାଏ। ତୁମକୁ ଜ୍ୱର ହେଇଛି ନା ନାହିଁ? ଥର୍ମୋମିଟର ପ୍ରାୟତଃ ଘରେ ଥିବ ପିଲାମାନେ। ଯଦି ନାହିଁ ତୁମେ ଦେଖିଥିବ, ଯଦି କାହା ଘରେ ଥର୍ମୋମିଟର ଥିବ ପଚାରିବ। ଥର୍ମୋମିଟରଟା ତୁମର କାଖ ତଳେ ଦିଆଯାଏ ଆଉ ଜିଭ ତଳେ, ଠିକ୍ ଅଛି। କାମୁଡ଼ିବନି ରେ ପିଲାମାନେ, ବିଷାକ୍ତ ହେଲା। ସେଠି ଯେଉଁ ପଦାର୍ଥ ଥାଏ ତା ବିଷାକ୍ତ ପଦାର୍ଥ, ତେଣୁ ଖାମଖିଆଲି କରିବ ନାହିଁ, ମସ୍ତି କରିବ ନାହିଁ ଏଇ ଯେଉଁ ବୈଜ୍ଞାନିକ ଜିନିଷ ସହ, ଠିକ୍ ଅଛି। ଥର୍ମୋମିଟର ବିଷୟରେ କିଛି ଡିଟେଲ ଦିଆହେଇଛି ପିଲାମାନେ ଦେଖ। ଏହାର ଦୈର୍ଘ୍ୟ ପ୍ରାୟ 10 ସେମି ଥାଏ ନେଇକି। ଏହା ଗୋଟିଏ ସରୁ ଏବଂ ସମାନ କାଚ ନଳୀ ଅଟେ। ତ କାଚ ନଳୀଟା ଗୋଟେ ଆଉ ଚକଚକ ଦିଶେ ନେଇକି ଗୋଟିଏ ପ୍ରାନ୍ତ। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ଏହା ଅଧିକ ପତଳା ଅଟେ, ଯେଉଁଟା ତୁମେ ଚୁଷୁଥାଅ ପିଲାମାନେ, ଜିଭ ତଳେ ଦିଆଯାଇଥାଏ, ଠିକ୍ ଅଛି। କାଚ ନଳୀର ବାକିତକ ଅଂଶ ଏକ କୌଶିକ ନଳୀ ଅଟେ, ଛୋଟ ଛୋଟ ନଳୀ। ଛୋଟ ନଳୀ ଭିତରେ ତୁମର ବିଭିନ୍ନ ପ୍ରକାର ସ୍କେଲ୍ ରହିଛି, ଫାରେନହାଇଟ୍ ସ୍କେଲ୍ ଆଉ ସେଲସିୟସ୍ ରହିଛି ନାଇଁ କି ପିଲାମାନେ, ଏକକ ଗୁଡ଼ିକ ରହିଛି। ମନେ ରଖିବ ପିଲାମାନେ, ଡିଗ୍ରୀ ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପକ ହେଉଛି 35 42। ତ 35 ଆଉ 42 ମଧ୍ୟରେ ତୁମର ସେଲସିୟସଟା ରୁହେ, ଆଉ ଫାରେନହାଇଟ୍ଟା ତୁମର 94ରୁ 108 ଭିତରେ ରହିଥାଏ। ମନେ ରଖିବ ପିଲାମାନେ, ଏଇଟା ତୁମର ଫାରେନହାଇଟ୍ ଆଉ ସେଲସିୟସଟା ରହୁଛି 35ରୁ 42 ଭିତରେ। ଯେମିତି ଛୋଟ ସ୍କେଲ୍ଟା ତୁମର କେଉଁଠି ରହୁଛି? 0ରୁ ରହୁଛି 15 ସେମି ପର୍ଯ୍ୟନ୍ତ। ସେମିତି ପିଲାମାନେ ମନେ ରଖିବ, ଠିକ୍ ଅଛି। ଡିଗ୍ରୀ ସେଲସିୟସଟା ତୁମର 35ରୁ 42 ଆଉ 94ରୁ 108 ହେଉଛି ଫାରେନହାଇଟ୍ ସ୍କେଲ୍ଟି। ତ ପିଲାମାନେ ମନେ ରଖିଲ ତ? ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ ଅଟେ। ସେଇ ଭିତରେ ପାରଦ ଥାଏ, ଯିଏକି ତାପମାତ୍ରାକୁ ମାପିବାରେ ସାହାଯ୍ୟ କରିଥାଏ। ତ ବର୍ତ୍ତମାନ ଜାଣିବା ତାପମାନ ଯନ୍ତ୍ରର ଇତିହାସ। ଏ ଯେଉଁ ତାପମାନ ଯନ୍ତ୍ରଟା କେମିତି ବାହାରିଲା, ତାର କାମ କିସ ଟିକେ ଜାଣିବା। ଦେଖ ପିଲାମାନେ, ଏକଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ତ ଏ ଯେଉଁ ଥର୍ମୋମିଟର ବା ତାପମାନ ଯନ୍ତ୍ର କିଏ ବାହାରିଥିଲେ? ଗାଲିଲିଓ। କିଏ ରେ? ଗାଲିଲିଓ। ମନେ ରଖିବ ରେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ଗାଲିଲିଓ କେବେ? 1592। 1592ରେ ଗାଲିଲିଓ ପ୍ରଥମ ତାପମାନ ଯନ୍ତ୍ର ବାହାର କରିଥିଲେ। ମନେ ରହିଲା? ଆଚ୍ଛା, ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ ତାହା 1655 ମସିହାରେ ତିଆରି ହୋଇଥିଲା। ଯେଉଁ ବର୍ତ୍ତମାନ ଯେଉଁ ଥର୍ମୋମିଟର ଆମେ ବ୍ୟବହାର କରୁଛୁ ତାହା 1655ରେ ତିଆରି ହୋଇଥିଲା। ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ବର୍ତ୍ତମାନ ଏଇ ଯେଉଁ ମଦ କୁହ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମେଡ଼ିସିନ ଆଉ ଟନିକ୍ ରହିଛି, ଆଲକୋହଲ ରହିଛି, ତ ସେଇ ଆଲକୋହଲକୁ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ତୁମର ପାରଦର ବ୍ୟବହାର ହୋଇଥିଲା। ପୂର୍ବରୁ କେଉଁଟା ବ୍ୟବହାର ହେଉଥିଲା? ଆଲକୋହଲ। କିନ୍ତୁ ବର୍ତ୍ତମାନ ହେଉଛି ପାରଦର ବ୍ୟବହାର ଚାଲିଛି। ତ ପିଲାମାନେ ବୁଝିପାରୁଛ ନା ନାହିଁ? ଏଇଟା ଥର୍ମୋମିଟର ଚିତ୍ର। ତ ଦେଖ ପିଲାମାନେ, ଏଥିରେ ଥିବା ଡିଗ୍ରୀ ସେଲସିୟସ୍ ଚିହ୍ନିତ ସ୍କେଲକୁ ସେଲସିୟସ୍ ସ୍କେଲ ଆଉ 0 ଡିଗ୍ରୀ ଏଫ୍ ଯେଉଁଟା ଦିଆଯାଇଛି ତାକୁ ଫାରେନହାଇଟ୍ ସ୍କେଲ ବୋଲି କୁହାଯାଏ। ତ ବିଭିନ୍ନ ସ୍କେଲର ପାଠ୍ୟାଙ୍କ ମଧ୍ୟ ଭିନ୍ନ ଭିନ୍ନ, ପଢ଼ିଲେ ଆମେ ଜାଣିଲେ ମଧ୍ୟ ନେଇକି। ତ ଥର୍ମୋମିଟରକୁ ତୁମକୁ କ'ଣ କରାଯାଏ? ଟେଷ୍ଟ କରିବା ପୂର୍ବରୁ ତାକୁ ପାଣିରେ ଧୋଇ ଦିଆଯାଏ, ଝାଡ଼ି ଦିଆଯାଏ, ତାପରେ ଦିଆଯାଏ, ହଁ ନା ନାହିଁ? ତ ଥଣ୍ଡା ପାଣିରେ ଧୋଇଦେବା ବଦଳରେ ଆଣ୍ଟିସେପ୍ଟିକ୍ ଦ୍ରବଣରେ ମଧ୍ୟ ଧୋଇଦେଲେ ଆହୁରି ଭଲ। ଥର୍ମୋମିଟରଟାକୁ ଧୋଇଲେ ମାନେ କ'ଣ ପୁରା ବୁଡ଼େଇବ ନାଇଁ କି ରେ, ଗାଧେଇ ଦେବ ନାଇଁ ରେ, ସାମାନ୍ୟ ସେ ଯେଉଁ ବଲ୍ବ ଅଂଶଟି ରହିଛି ତାହା ଭିଜିବା ଦରକାର, ଯେଉଁଟା ତୁମେ ପାଟିରେ ଦିଅ ବା କାଖ ତଳେ ବ୍ୟବହାର କରିଥାଅ। ତାପରେ ତାକୁ ଦୁଇଥର ଝାଡ଼ିଦେବା, ଯେମିତି ତୁମର 35 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିବ। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବାରେ, ବେଶୀ ରଖିଲେ ଖରାପ। 2 ମିନିଟ୍ ପର୍ଯ୍ୟନ୍ତ ତୁମର କାଖ ତଳେ ରଖିବ ବା ଜିଭ ତଳେ ରଖିବ। ତାପରେ ତାକୁ କାଢ଼ି ଆଣି ପାଠ୍ୟାଙ୍କ ମାପିଲେ ଆମେ ଜାଣିପାରିବା ଜ୍ୱର କେତେ ଅଛି, ନାଇଁ କି? ତ ଏଇଟା ତ ପିଲାମାନେ ତୁମେ ଜାଣିପାରିଲ ରେ। ତାପରେ ତାକୁ ଭଲ ଭାବରେ ଧୋଇଦେବ। ଆଚ୍ଛା, ବର୍ତ୍ତମାନ ଜାଣିବା କ'ଣ? ଦେଖ, ଆମ ଶରୀରର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ଯଦି ସେଲସିୟସ୍ ସ୍କେଲରେ ମାପିବା 37 ଡିଗ୍ରୀ, ଆଉ ଯଦି ଫାରେନହାଇଟ୍ ସ୍କେଲରେ ମାପିବା ତାହେଲେ 98.4 ଡିଗ୍ରୀ ଫାରେନହାଇଟ୍। ମନେ ରଖିବ ଶରୀରର ତାପମାତ୍ରା, କାହା ଶରୀରର? ମଣିଷ ଶରୀରର, ଠିକ୍ ଅଛି। ତ ଲେଖିନେଲ, ଯଦି ସେଲସିୟସରେ ଯିବା 37 ଡିଗ୍ରୀ, ଫାରେନହାଇଟ୍ରେ ଗଲେ 98 ଡିଗ୍ରୀ 4 ଫାରେନହାଇଟ୍, 98.4 ଡିଗ୍ରୀ ଫାରେନହାଇଟ୍। ତ ପିଲାମାନେ ବୁଝିପାରିଲ ତ? ଦେଖ, ଇମ୍ପୋର୍ଟାଣ୍ଟ ଦେଇଛି, ଏହାକୁ ନେଇ ତୁମର ମ୍ୟାଥ୍ ପଡ଼େ। ସେଲସିୟସ୍ ଆଉ ଫାରେନହାଇଟ୍ ମଧ୍ୟରେ ସମ୍ପର୍କ କ'ଣ? C/5 ସମାନ F minus 32/9। ତ ଧରାଯାଉ ଗୋଟେ ସେଲସିୟସ୍ ମାନ ଦେଇଥିବ, ତାକୁ କହିଥିବ ଫାରେନହାଇଟ୍ରେ ପ୍ରକାଶ କର, ଆରାମରେ କରିପାରିବ ପିଲାମାନେ। ଏଇ ଯେଉଁ ଫର୍ମୁଲାଟି ଟିକେ ମନେ ରଖିଦେବ, ୟାକୁ ନେଇକି ତୁମର ଅଙ୍କ ମଧ୍ୟ ପଡ଼େ, ପ୍ରାୟତଃ ତୁମର ପଡ଼ିବ ନାହିଁ। ତ ଜାଣିଲ ସୁସ୍ଥ ଲୋକର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବା ତ ତୁମେମାନେ ଜାଣିଲ 98 ଡିଗ୍ରୀ 4 ଫାରେନହାଇଟ୍। ତାଠାରୁ ଯଦି ଅଧିକ ହେଲା ନିଶ୍ଚିନ୍ତ ଭାବେ ତୁମ ଶରୀରର ତାପମାତ୍ରା ବଢ଼ିଛି ଜାଣିବ, ଆଉ ବଢ଼ିଛି ମାନେ ଜ୍ୱର ହେଇଛି, ହଁ ନା ନାହିଁ? ତ ଏଇଠି ତୁମେ ଜାଣିଗଲ ଜ୍ୱର କେମିତି ହେଇଛି। ତ ପିଲାମାନେ ବର୍ତ୍ତମାନ ଆମେ କ'ଣ ଜାଣିବା ଟିକେ ଦେଖିଲ। ଏ ଯେଉଁ ତାପମାନ ଯନ୍ତ୍ରରେ ଯେଉଁ ପାରଦ ରହିଛି ତାର ବ୍ୟବହାର ସମ୍ପର୍କରେ ଜାଣିବା। ଫାଷ୍ଟ ପଏଣ୍ଟଟିଏ ଦେଇଛି କ'ଣ ଦେଖିବା। ତାପ ପ୍ରୟୋଗ କଲେ ତାହା ଗରମ ହୋଇଯାଏ, ତାପମାତ୍ରା ବଢ଼େ। କାକତଳେ ଦେଲି, କାକତଳର ଗରମଟା କେଉଁଠି ଗଲା? ପାରଦରେ ଗଲା। ପାରଦଟା କ'ଣ ହେଲା ପିଲାମାନେ? ଗରମ ହେଲା ମାନେ ପ୍ରସାରିତ ହେବ, ପ୍ରସାର ହୋଇକି ତାର ଉଠିଲା, ରେଟିଂ ଦେଖେଇଲା। ତାପ ଅପସାରଣ କଲେ ପଦାର୍ଥର ତାପମାତ୍ରା କମେ। ଯଦି ମୁଁ ସେଇଠୁ ନେଇ ଆଇବି, ଧୀରେ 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 ପାରଦର ତାପମାତ୍ରାଟା କ'ଣ ହେବ? କମିଯିବ, ହଁ ନା ନାହିଁ ପିଲାମାନେ? ତ ପ୍ରସାରିତ ହେବ ଏବଂ ସଂକୁଚିତ ହେବ। ତ ପାରଦର କେତେକ ବିଶେଷ ଗୁଣ ରହିଛି, ସେଥିପାଇଁ ତାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ଏହା ସଂକୋଚନ ପ୍ରସାରଣ ହୋଇପାରୁଛି, ଯାହାଦ୍ୱାରା ତୁମର କ'ଣ ହେବ ପିଲାମାନେ, ଯାହାଦ୍ୱାରା ଆମେ ଠିକ୍ ଜାଣିପାରୁଛେ ଜ୍ୱର ହେଇଛି, କେତେ ତାପମାତ୍ରାରେ ଜ୍ୱର ହେଇଛି, ହଁ ନା ନାହିଁ? ତ ବର୍ତ୍ତମାନ ଜାଣିବା ପାରଦର କେଉଁ ବିଶେଷ ଗୁଣ ଗୁଡ଼ିକ ରହିଛି ଯେଉଁଥିପାଇଁ ତାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ପାରଦ ଗୋଟେ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ଯେହେତୁ, ତାହେଲେ ତାକୁ ଆମେ କାଚ ନଳୀରେ ରଖିକି ପ୍ରୟୋଗ କରିପାରୁଛେ, ପ୍ରସାରଣ ମଧ୍ୟ ହେଉଛି, ସଂକୋଚନ ମଧ୍ୟ ହେଉଛି। ଏହା ଏକ ଅସ୍ୱଚ୍ଛ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକ୍ ଚିକ୍ ହୋଇ ଦେଖାଯାଇ ସହଜରେ ପଢ଼ି ହୁଏ। ଯେହେତୁ ଅସ୍ୱଚ୍ଛ, ଆଲୋକ ଗତି କରିପାରେ ନାହିଁ, ତେଣୁ ଆରାମରେ ଆମେ ତାକୁ ଦେଖିପାରୁ କାଚ ନଳୀ ଭିତରେ। ଠିକ୍ ଅଛି। ଆଉ ଏଇ ଯେଉଁ ତରଳ ପଦାର୍ଥ ପାରଦ, ଏହା ତୁମର କାଚ ନଳୀରେ ଲାଗେ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରାରେ ପ୍ରସାରିତ ହୁଏ। ପାରଦଟା ଅତି କମ୍ ତାପମାତ୍ରାରେ ପ୍ରସାରିତ ହୁଏ। ତ ଗରମ ହେଲା ମାନେ, ଟିକେ ଯଦି ଶରୀରର ଯେଉଁ ତାପମାତ୍ରା ରହିଛି ତାଠୁ ଟିକେ ବେଶୀ ଗରମ ହେଲା ମାନେ ନିଶ୍ଚିନ୍ତ ଭାବେ ତୁମର ଥର୍ମୋମିଟରଟା କ'ଣ ହେବ? ଯେଉଁ ପାରଦ ରହିଛି ପ୍ରସାରିତ ହେବ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ଆରାମରେ ତୁମର ପାରଦ ମିଳିଯାଏ। ଏହାର ସ୍ଫୁଟନାଙ୍କ ମନେ ରଖିବ ପିଲାମାନେ, 357 ଡିଗ୍ରୀ ଆଉ -39 ଡିଗ୍ରୀ ସେଲସିୟସ୍ ହେଉଛି ହିମାଙ୍କ। ତ ଜାଣିପାରିଲ, ଯଦି 357 ଡିଗ୍ରୀ ସେଲସିୟସ୍ ହୁଏ ତାହେଲେ ତା ଫୁଟିବ, ବାମ୍ଫରେ ପରିଣତ ହେବ। ବରଫରେ କେତେବେଳେ ପରିଣତ ହେବ? ଯଦି -39 ଡିଗ୍ରୀ ସେଲସିୟସ୍ ତାର ହୋଇଯାଏ। ତ ମନେ ରଖିବରେ, ଏଗୁଡ଼ିକ ହେଉଛି ପାରଦର ବିଶେଷ ଗୁଣ। ତ ପାର୍ଟ 1 କ୍ଲାସ୍ଟି ତୁମର ଏଇଠି ସମାପ୍ତ କରୁଛି ପିଲାମାନେ। ପାର୍ଟ 2 କ୍ଲାସ୍ଟିଏ ନେଇ ଆସିବି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।